ତାଳଚେର ସହରରେ ଘୁରି ବୁଲୁଛି ନରହନ୍ତା ହାତୀ। 2 ଦିନ ହେବ ହାତୀଟି ଘଣ୍ଟପଡ଼ା ସ୍କୁଲ ନିକଟରେ ଥିବା ପଡ଼ିଆରେ ବୁଲୁଥିବା ଦେଖିବାକୁ ମିଳିଛି। ଗତକାଲି ହାତୀଟି ଗୋଟିଏ ଗାଈ ମାରିବା ସହିତ ଘରଦ୍ୱାର ଏବଂ ପାଚେରୀ ଭାଙ୍ଗିଛି। ତେବେ ଆଖପାଖରେ ବହୁ ସଂଖ୍ୟାରେ ଘର ଥିବାରୁ ହାତୀକୁ ଘଉଡ଼ାଇବାରେ ବିଫଳ ହୋଇଛି ବନ ବିଭାଗ। ସୂଚନା ଅନୁଯାୟୀ, ଗତବର୍ଷ ଏହି ହାତୀଟି ସହର ମଧ୍ୟରେ ଆତଙ୍କ ଖେଳାଇ କିଛି ଲୋକଙ୍କୁ ମାରିଦେଇଥିଲା। ପରେ ନନ୍ଦନକାନନରୁ ଟ୍ରାଙ୍କୁଲାଇଜର ଟିମ୍ ଆସି ହାତୀଟିର ଦାନ୍ତ କାଟିଥିଲେ। ତେବେ ଚଳିତ ବର୍ଷ ପୁଣି ଥରେ ହାତୀକୁ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା।
ଟ୍ରିମ୍ ହେଇଥିଲା ଆର ବର୍ଷ, ଯେଉଁ ଦାନ୍ତ ଆମେ ଛୋଟ କାଟିଥିଲୁ, ସେ ହାତୀ ଆସିଛି। ଯେହେତୁ ଏକଲା ହାତୀ ଅଛି, କାଲି ଦୁଇଟା ଘର ଭାଙ୍ଗିଥିଲା, ଆଉ ଟିକେ ଇଏ ବି ପିଇ ଦେଇଛି, ମହଲ ବି ପିଇ ଦେଇଛି। ସେଠି ସକାଳୁ ଶୋଇଥିଲା, ମୁଁ ସକାଳୁ ଆସିଥିଲା। ଆମ ଷ୍ଟାଫ୍ ମାନେ ଏବେ ଡ୍ୟୁଟିରେ ଅଛନ୍ତି। ଆମେ ଆଶା କରୁଛି ତାଙ୍କର ବାଟ ଦେଇକି ଢେଙ୍କାନାଳ ଜିଲ୍ଲା ଆଜି ବାହାରିଯିବ ବୋଲି ଆଶା କରୁଛି। ଆଉ ଆମର ଇଣ୍ଟେନସନ୍ ଅଛି ଲୋକଙ୍କର ଲାଇଫ୍ ସେଭ୍ କରିବା ପାଇଁ ଆଉ ହାତୀକି ବି ସେଫଲି ପାସ୍ କରିବା।